ଇଏ ଯେଉଁ ଘଟଣାଟି ହେଉଛି, ଇଏ ପାଖାପାଖି 6ରୁ 6:30 ଭିତରେ ଘଟଣା। ଏ ଘଟଣା ଏକଦମ ନିଶ୍ଚିତ ଭାବେ ଗୋଟେ ମର୍ମନ୍ତୁଦ ଘଟଣା, ଦୁର୍ଘଟଣା ଗୁଡ଼ା ଆମେ କହିପାରିବା ଯେ ଜାତୀୟ ରାଜପଥ ଉପରେ ଯେଉଁ ଗୋଟେ ଟ୍ୟାଙ୍କର ଆସୁଥିଲା, ସେ ଟ୍ୟାଙ୍କର ପାଖରେ ଯେଉଁ ଟ୍ୟାଙ୍କର ପ୍ରଥମେ ସ୍କର୍ପିଓକୁ ଧକ୍କା ଦେଇଥିଲା। ସ୍କର୍ପିଓର ଯେଉଁ ଧକ୍କା ଦେବା ପରେ ତାପରେ ଅନ୍ୟ ଏକ କାରକୁ ମଧ୍ୟ ଧକ୍କା ଦେଇଥିଲା। ତ ଆମେ ଯେଉଁ କ୍ୟାମେରା ପର୍ସନ ଦେଖାଉଛନ୍ତି ବର୍ତ୍ତମାନ ଚିତ୍ର, ଯେଉଁ ବର୍ତ୍ତମାନ ଯେଉଁ ସ୍କର୍ପିଓର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ସ୍କର୍ପିଓର ବର୍ତ୍ତମାନ ଯେଉଁ 7ରୁ 8 ଜଣ ଏଇ ସ୍କର୍ପିଓ ଭିତରେ ଥିଲେ, ଏ ସ୍କର୍ପିଓର ବର୍ତ୍ତମାନ ଏମିତି ଯେଉଁ ଚିତ୍ର ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଏ ଅବସ୍ଥା ଏକଦମ। ଏଇ ଯେଉଁ ଡ୍ରାଇଭର ଯେଉଁ ବସିଥିଲେ, ଏ ଡ୍ରାଇଭରକୁ ମଧ୍ୟ ଏଠି ଟାଣିକି ତାକୁ କରାଯାଇଥିଲା। ଏତେ ମାନେ ଏଇ ଯେଉଁ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଯାହା ଆପଣ କଳ୍ପନା ବି କରିପାରିବେନି। ତ ସିଧାସଳଖ ପଛପଟରେ ମଧ୍ୟ ସମାନ ସମାନ ସ୍ଥିତି ଅଛି ଯେ ଯେଉଁ ଟ୍ୟାଙ୍କର ବାଡ଼େଇଛି, ଆଉ ଗୋଟେ କାରକୁ ମଧ୍ୟ ବାଡ଼େଇଥିଲା। ଆମେ ସେଠି ଆମେ ଯେଉଁ ପାଖାପାଖି ଯେଉଁ ଏଇ ଘଟଣାରେ 3 ଜଣ ମୃତାହତ ହେବା ସହିତ ତା ସହିତ ଆଉ 5 ଜଣ ମଧ୍ୟ ଗୁରୁତର ଆହତ ଅଛନ୍ତି। ତ ଏଇ ବାବଦରେ ଆମ ସହିତ ହାଇୱେ ପେଟ୍ରୋଲିଂ ପୋଲିସ ଅଛି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କେମିତି କ'ଣ ଦୁର୍ଘଟଣା ଘଟିଲା ଟିକେ କହିବେ?
ଆମେ ଯେତେବେଳେ ସୋରରୁ ସିମୁଳିଆ ସାଇଡ଼କୁ ରୁଟିନ୍ ପାଟ୍ରୋଲିଂ କଲୁ, ମୋତେ ଇନଫର୍ମେସନ୍ ମିଳିଲା କି ଗୋଟେ ଆକ୍ସିଡେଣ୍ଟ ଇଏ ଯେଉଁ କାଂସବାଂଶ ରିଭର ବ୍ରିଜ୍ ଏବଂ ତାହା ତାରିଣୀ ଟେମ୍ପଲ ମଧ୍ୟରେ ହେଇଛି। ମୁଁ ଇମିଡ଼ିଏଟଲି ଜାଗାରେ ପହଞ୍ଚିଲି। ଜାଗାରେ ପହଞ୍ଚିକି ଦେଖିଲା ପରେ ସେ ବୋଲେରୋ ଯେଉଁ ମାନେ ଯାତ୍ରୀମାନଙ୍କୁ ନେଇକି ପୁରୀ ଅଭିମୁଖେ, ଦର୍ଶନ ଅଭିମୁଖେ ଯାଉଥିଲା, ସେ ଗୋଟେ ଅଏଲ୍ ଟ୍ୟାଙ୍କର ସହିତ ଧକ୍କା ଦେବା ଦ୍ୱାରା ଏ ଆକ୍ସିଡେଣ୍ଟ ଘଟିଛି।
କେତେ ଜଣ କ'ଣ ମୃତାହତ ଅଛନ୍ତି?
ଟୋଟାଲି ଯେଉଁ ମୋ ଜାଣିବାର, ମୁଁ ପହଞ୍ଚିବା ପରେ ସେ ଜଷ୍ଟ 5 ମିନିଟ୍ ପୂର୍ବରୁ 5 ଜଣକୁ ଯେଉଁମାନେ ସିରିୟସ୍ ଇଞ୍ଜୁର୍ଡ ଥିଲେ, ଯେଉଁଥିରେ କି 3 ଜଣ ଫିମେଲ୍, 2 ଜଣ ମେଲ୍ ଥିଲେ, ସେମାନଙ୍କୁ ସୋର ହସ୍ପିଟାଲକୁ ଆମ୍ବୁଲାନ୍ସ ଦ୍ୱାରା ସିଫ୍ଟ କରାହେଇଛି। ସେକେଣ୍ଡ ସିଫ୍ଟରେ ଜଣେ ପୁରୁଷ, ଜଣେ ମହିଳା, ତାଙ୍କୁ ବି ମଧ୍ୟ କରାହେଇଛି। ଏହା ବ୍ୟତୀତ ଡ୍ରାଇଭର, ବୋଲେରୋ ଡ୍ରାଇଭର ତଥା ଜଣେ ସ୍ତ୍ରୀ ଲୋକ ସେ ସ୍ପଟରେ ଡେଥ୍ ହେଇଛନ୍ତି।
ଓକେ, ଆମେ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଆଜ୍ଞା କ'ଣ ଦେଖିଲେ, ଯେଉଁ ଦୁର୍ଘଟଣା ଘଟିଲା କ'ଣ ଦେଖିଲେ?
ଆମର ଡମ୍ଫର ଆଗ ଚକା ବଷ୍ଟ ହେବା ସକାଶେ ସେ ଇଏ ସ୍କର୍ପିଓ ଗାଡ଼ିକି ମାଇଲା, ଆକ୍ସିଡେଣ୍ଟ ହେଲା। ସେ ବାଡ଼େଇକି ତା ସେଠୁ ଆମର ଯାଇକି ସେ ଅଲଗା ଗାଡ଼ିକି ଆକ୍ସିଡେଣ୍ଟ କରିକି ସେ ବାଡ଼ା ରହୁଛି ଆପଣଙ୍କର ଯାଇକି ସେ ଅଟକିଛି।
ତାପରେ ଆପଣଙ୍କର ଯୋଉ କେମିତି କ'ଣ ସବୁ ଉଦ୍ଧାର କଲେ ତାଙ୍କ ସହିତ, କେମିତି କ'ଣ ଉଦ୍ଧାର କଲେ?
ସେଟା ଇଏ ହେଇକି ଟଣା ହେଇକି ଗାଡ଼ି ଫୋନ୍ କରାହେଇକି ଆମ୍ବୁଲାନ୍ସକୁ ଫୋନ୍ କରାହେଲା ପରେ ତାଙ୍କ ସେ ପଠା ହେଲା ସୋର। ସୋର ପଠା ହେଲା ପରେ ତାପରେ ଏଇ ସବୁ ଇଏ ସାର୍ଙ୍କୁ ଫୋନ୍ କରାହେଇଛି ଥାନାକୁ।
ଓକେ, ଆଉ ଜଣେ ବି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖିଲେ ବର୍ତ୍ତମାନ ସିଚୁଏସନ କ'ଣ ଦେଖିଲେ?
ମୁଁ 7ଟା ବେଳେ ଆସିଲି। ଆସିଲା ପରେ ଚକା ତାର ବଷ୍ଟ କଲା। ବଷ୍ଟ କଲା ପରେ ଦେଖିଲି ସ୍କର୍ପିଓ ଆଉ ତେଲ ଟାଙ୍କି ଗାଡ଼ି, ଆର ଚକା ଫାଟିଛି, ତାର ଦେଖିଲା ବେଳକୁ ଆସିଲା ବେଳକୁ ପୁରା ମୁହାଁମୁହିଁ ହେଇଯାଇଛନ୍ତି, ହେଇକି ପୁରା ଇଏ ହେଇଯାଇଛି। ଆଉ ଆଗ ଆସିଲା ବେଳକୁ ଆମେ 4 ଜଣ ଲୋକ ଥିଲୁ। ଆସିଲା ବେଳକୁ ପୁରା ଆଘାତରେ ପୁରା ଥିଲେ ତିନିଟା ଲୋକ, 2 ଜଣ ପୁରା ଷ୍ଟ୍ରେଟ୍ ଚାଲିଯାଇଛନ୍ତି, ଆଉ ଦିଟା ଲୋକ ପୁରା ସିରିୟସ୍ ପୁରା ଥିଲେ। ଆଉ ଆମେ କହିଲୁ ପଠେଇଦେବୁ ସୋର। ଆଉ ସୋର ପଠେଇ ଦେଇ ସାରିଲା ପରେ ଦେଖିଲା ବେଳକୁ ଗୋଟେ ଜଣେ ଚାଲିଗଲା ସୋରର।